ସ୍ୱାମୀର ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ଗତ 6 ଅଗଷ୍ଟରେ ଝାରସୁଗୁଡ଼ା ଜିଲ୍ଲା ପୁରୁଣା ଖଲିଆମାଲରେ ହୋଇଥିବା ଜୟନ୍ତ ପରିଡ଼ାଙ୍କ ମୃତ୍ୟୁକୁ ବିତିଯାଇଛି ଅନେକ ଦିନ। ତେବେ ଏନେଇ ମୃତକଙ୍କ ସ୍ତ୍ରୀ କାଞ୍ଚନ ପରିଡ଼ା ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ସାବତ ଶ୍ୱଶୁର ନରେନ୍ଦ୍ରନାଥ ପରିଡ଼ା ଓ ଶାଶୁ ହତ୍ୟା କରିଥିବା କହିଛନ୍ତି କାଞ୍ଚନ। ଏନେଇ ଝାରସୁଗୁଡ଼ା ଥାନା ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି କାଞ୍ଚନ। ଏନେଇ ଝାରସୁଗୁଡ଼ା ଆଇଆଇସି ସାବିତ୍ରୀ ବଳଙ୍କଠାରୁ ମିଳିଛି ସୂଚନା। ଆଇଆଇସିଙ୍କ କହିବା ଅନୁସାରେ ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏହାର ପରଦା ଉଠିବ ବୋଲି କହିଛନ୍ତି। ତେବେ ଦେଖାଯାଉ ଏହି ମୃତ୍ୟୁ ଘଟଣା ଏକ ଅପମୃତ୍ୟୁ କି ହତ୍ୟା, ତାହା ଜାଣିବା ବାକି ରହିଲା। ଝାରସୁଗୁଡ଼ା ଜିଲ୍ଲାରୁ ଅନିନ୍ଦ୍ୟରାଜ ଖାଡ଼ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ସ୍ୱାମୀକି ମର୍ଡ଼ର କରାହେଇଛି। ମୋ ଶାଶୁ ଶ୍ୱଶୁର ମିଶିକି 2 ଜଣ ମିଶିକି ପିଟି ପିଟିକିରି ମାରି ଦେଇଛନ୍ତି। 6 ଅଗଷ୍ଟ ଦିନ ସେମାନେ 10:30 11ଟାରେ ସେ ମାରିଛନ୍ତି। ମୋତେ 11:30ରେ ଫୋନ୍ କଲେ। ଫୋନ୍ କରିକିରି ମୋତେ ଜଣାଇଲେ ଯେ ତୋ ଆମେ ସବୁ କାମ ସାରି ଦେଇଛୁ, ତୋର ଦେଖିବାର ଅଛି ଯଦି ତୁ ଆସେ, ଆମେ ପୋଲିସକୁ ଫୋନ୍ କରିଛୁ। ହେଲେ ମୁଁ ତାଙ୍କୁ କହିଲି, ପୋଲିସକୁ ଯଦି ଫୋନ୍ କରିଛ ପୋଲିସ ଆସିକି ନେଇଯାଆନ୍ତୁ, ତାପରେ ପୋଲିସ ଫୋନ୍ କରିବେ ଆଉ ଆମେ ଯିବୁ। ଆଉ ନା ପୋଲିସ ତାଙ୍କୁ ଭଲ କରିବାକୁ ନେବନି, ମେଡ଼ିକାଲ ନେବନି, ତାକୁ ସେ ପୋଡ଼ା ହେବା ପାଇଁ ଯିବ ବୋଲିକିରି ସେ କହିଲେ। ହେଲେ ଆମେ ସାଙ୍ଗେ ସାଙ୍ଗେ ସାର୍ ଶୁଣିକି ସେଠି ବାହାରିକି ଆସିଲୁ। ଆସିଲା ପରେ ବଡ଼ ମେଡ଼ିକାଲ ଆମେ ଅଧା ଦୂରରେ ରହିଛୁ, ଆମକୁ ପୋଲିସ ଷ୍ଟେସନରୁ ପୋଲିସ ଫୋନ୍ କଲେ ଯେ କେତେ ଦୂର ହେଲଣି ଆଉ ଶୀଘ୍ର ଆସ। ହଁ ସାର୍, ଆଉ 10 ମିନିଟ୍ ଅଛି, ଆମେ ଯାଉଛୁ ବୋଲି କହିଲୁ। ନା ଆମେ ମେଡ଼ିକାଲରେ ଅଛୁ, ଶୀଘ୍ର ଆସ। ମେଡ଼ିକାଲରେ ଯାଇକି ଦେଖିଲା ବେଳକୁ ସାର୍ ମୋ ସ୍ୱାମୀ ରକ୍ତାକ୍ତ ଅବସ୍ଥାରେ 3 ମହଲା ଉପରେ ଏକୁଟିଆ ପଡ଼ିଛନ୍ତି ତଳେ। ତାଙ୍କ ବାପା 4 ଜଣ ପୋଲିସକୁ ଧରିକିରି ତଳେ ଠିଆ ହେଇଛନ୍ତି, ତଳେ ପ୍ରୋଟେକ୍ସନ୍ ନେଇକିରି 4 ଜଣଙ୍କ ପୋଲିସକୁ ସେ ବସିଛନ୍ତି ତଳେ। ଆଉ ତାପରେ ସାର୍ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ମୋତେ ନେଇକରି ମୋ ସ୍ୱାମୀ ପାଖକୁ ଗଲେ। ମୋ ସ୍ୱାମୀ ପାଖକୁ ଗଲାବେଳକୁ ଆମେ ତାଙ୍କର ହାଲତ ଦେଖିକି ଯେଉଁ କଣ୍ଡିସନରେ ସେ ଥିଲେ, ଆଉ କାହା ସାଙ୍ଗେ କଥା ହେବା ପାଇଁ ସାର୍ ଆମକୁ ମୌକା ମିଳିଲାନି। ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କରିକି ମୁଁ ଡକ୍ଟରଙ୍କୁ, ମୁଁ ତାଙ୍କୁ ସେଠି ନର୍ସ ଜଣେ ଥିଲେ, ମୁଁ ତାଙ୍କୁ କହିଲି, ଯେ ମ୍ୟାଡ଼ାମ୍ ଇଏ 12ଟାରୁ ଆସିଲେଣି ବୋଧେ, ଆଉ ଆପଣ ବୁର୍ଲାକୁ ନ ନେଇକି କାହିଁକି ରଖିଛନ୍ତି? ନା ତାଙ୍କର କେହି ଲୋକ ଆସୁନାହାନ୍ତି, ଆଉ ଆମେ କ'ଣ କରିବୁ? ମୁଁ କହିଲି ତାଙ୍କ ବାପା ପରା ତଳେ ବସିଛନ୍ତି। ନା ସିଏ ଆସୁନାହାନ୍ତି, ଆଉ ଉପରକୁ ଆମେ କ'ଣ କରିବୁ? ଅଭିଯୋଗଟା ଅଛି ସାର୍, ଏତେ ଦିନ ହେଲାଣି, 17 6 ଅଗଷ୍ଟରେ ଆଟାକ୍ ହେଇଥିଲା, 17 ଅଗଷ୍ଟରେ ସେ ମରିଗଲେ, 18 ଅଗଷ୍ଟରେ ସାର୍ ମୁଁ ଆସିକିରି ଏଫଆଇଆର୍ ଦେଲି, କିନ୍ତୁ କିଛି ପୋଲିସ କିଛି ଆକ୍ସନ୍ ନେଉନି। ଏସ୍ପିଙ୍କ ପାଖକୁ ଯାଇଥିଲି, ଏସ୍ପି ତାଙ୍କର ସାଇଣ୍ଟିଫିକ୍ ଦଳ ଆଣିକି ଯାଇକିରି ସେମାନେ ଘରକୁ ଯାଇକି ଦେଖିକିରି ସବୁ ଇନକ୍ୱାରି କରିକି ଆସିଛନ୍ତି, କିନ୍ତୁ ସେମାନେ ଖାଲି କହୁଛନ୍ତି ଆମ ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ଚାଲିଛି। ଏତେ ଦିନ ହେଲାଣି କ'ଣ ପ୍ରୋସେସ୍ ଚାଲିଛି ମୁଁ ସାର୍ କହିପାରିବିନି। ଆଉ ଏଇଟା ମାନେ ପୁରୁଣା ରାଗ ସାର୍ ଥିଲା, କାହିଁକିନା ସ୍ୱାମୀ ମଦ ପାଣି ପିଇକିରି ଆସନ୍ତି ସମୟ ସମୟରେ, କଳି ଝଗଡ଼ା ହୁଏ। ଆଉ ମେନ୍ କଥା ହେଲା ସାର୍, ମୋ ସ୍ୱାମୀ ମୋ ଶ୍ୱଶୁରଙ୍କ ନିଜ ପୁଅ ନୁହଁ, ମୋ ଶ୍ୱଶୁରଙ୍କ ନିଜ ପୁଅ ନୁହଁ, ତାଙ୍କ ଟାର୍ଗେଟରେ ରାଗରେ।